ଆଜି ପବିତ୍ର ଇଦ୍ ପର୍ବ, ମୁସଲମାନ ସମ୍ପ୍ରଦାୟଙ୍କ ପାଇଁ ପବିତ୍ର ଦିନ। ଇଦ୍ ପର୍ବ ପାଇଁ ସହରଠାରୁ ଗାଁ ଚଳଚଞ୍ଚଳ। ସମସ୍ତ ମସଜିଦରେ ଆଜି ସକାଳୁ ସମୂହ ନମାଜ ପାଠ କରାଯାଇଥିବା ଦେଖିବାକୁ ମିଳିଛି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ବ୍ରହ୍ମପୁର ପଞ୍ଚାୟତରେ ଧୁମଧାମରେ ଇଦ୍ ପର୍ବ ପାଳିତ ହୋଇଛି। ପ୍ରଥମେ ମୁସଲିମ ସମ୍ପ୍ରଦାୟର ଭାଇମାନେ ମସଜିଦରେ ସମୂହ ନମାଜ ପାଠ କରିଥିଲେ। ପରେ ଗ୍ରାମରେ ଇଦ୍ ଉତ୍ସବ ପାଳିତ ହୋଇଛି। ମୁସଲମାନ ଏବଂ ହିନ୍ଦୁ ସମସ୍ତେ ମିଶି ଏହି ପର୍ବକୁ ଉତ୍ସାହର ସହ ପାଳିତ କରିଥିଲେ। 2 ବର୍ଷ ହେବ କରୋନା ପାଇଁ ଏହି ଉତ୍ସବ ବନ୍ଦ ଥିବାବେଳେ ଅତି ଆନନ୍ଦର ସହ ଏହି ଉତ୍ସବକୁ ପାଳନ କରାଯାଇଛି। ଏହି କୃଷି, କୃଷକ ସଶକ୍ତିକରଣ ତଥା ମତ୍ସ୍ୟ ପ୍ରାଣୀ ସମ୍ବଳ ବିକାଶ ମନ୍ତ୍ରୀ ତଥା ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କାର୍ଯ୍ୟକ୍ରମରେ ଯୋଗଦେଇ ଭାଇଚାରାର ପର୍ବ ବଜାୟ ରହୁ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମକୁ କଟକ ଜିଲ୍ଲା ବିଜେଡି ଦଳର ସାଧାରଣ ସମ୍ପାଦକ ଶେଖ ଶାହଜାହାନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆଜି ପବିତ୍ର ଇଦ୍ ପର୍ବ। ଇଦ୍ ପର୍ବରେ ଇଦ୍ ମୁବାରକ ସମସ୍ତଙ୍କୁ ଜଣାଉଛି ଏବଂ ପବିତ୍ର ଇଦ୍ ପର୍ବ ଉପଲକ୍ଷେ ଶାନ୍ତି ଏବଂ ଅମନ ଚୟନର ବାର୍ତ୍ତା ମଧ୍ୟ ଦେଉଛି। ଦେଶରେ, ରାଜ୍ୟରେ ଏବଂ ଆମ ନିର୍ବାଚନ ମଣ୍ଡଳୀର ସବୁ ଅଞ୍ଚଳରେ ଏବଂ ସର୍ବୋପରି ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ଆଜି ଯେଉଁଠି ମିଟିଂ ଆଜି ହେଉଛି, ଇଏ ଏକ ଉଦାହରଣ ସଦୃଶ ହେବ। ସମସ୍ତଙ୍କ ଭିତରେ ଭାଇଚାରାର ସନ୍ଦେଶ ଯେଭଳି ଭାବରେ ଯିବ ଏବଂ ସମସ୍ତେ ଖୁସ ରହିବେ, ମା ବହେନମାନଙ୍କର ମନ ଖୁସ ରହିବ ଏବଂ ସମସ୍ତେ ଏକତ୍ରିତ ହେଇ ସବୁ ସମ୍ପ୍ରଦାୟର ହିନ୍ଦୁ, ମୁସଲମାନ, ଶିଖ, ଇସାଇ, ଜୈନ, ବୁଦ୍ଧ ସମସ୍ତେ ଏକତ୍ରିତ ହେଇ ଏ ଦେଶକୁ ଆଗକୁ ନେବେ ଏବଂ ନିଜ ଭିତରେ ସମନ୍ୱୟ ରକ୍ଷା କରିବେ, ଶାନ୍ତି ରକ୍ଷା କରିବେ, ଭାଇଚାରା ରକ୍ଷା କରିବେ, ପ୍ରଗତି କରିବେ, ବିକାଶ କରିବେ। ଏହି ବାର୍ତ୍ତା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏବଂ ତାକୁ ନେଇ ଘରେ ଘରେ ପହଞ୍ଚେଇବେ। ବହୁତ
କରିଥିଲେ। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।